ନିଜକୁ ଭାରତ ସମର୍ଥକ କହୁଥିବା ଜମ୍ମୁ କାଶ୍ମୀର ନେତାଙ୍କ ଖୋଲିଛି ଅସଲ ଚେହେରା।
Completely.
ଚୀନ ସହାୟତାରେ ରାଜ୍ୟରେ ଧାରା 370 ପୁନଃସ୍ଥାପନ କରାଯିବ ବୋଲି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ବିବାଦୀୟ ବୟାନ ପରେ ପିଡିପି ନେତ୍ରୀ ମେହବୁବା ମୁଫ୍ତି ଦେଇଛନ୍ତି ସାଂଘାତିକ ବୟାନ। ଯେଯାଏଁ ଜମ୍ମୁ କାଶ୍ମୀରର ଫ୍ଲାଗକୁ ଅନୁମତି ନ ମିଳିଛି, ସେଯାଏଁ ତାଙ୍କ ଦଳ ତ୍ରିରଙ୍ଗା ଧରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଧାରା 370ର ପୁନଃସ୍ଥାପନ ନ ହୋଇଛି, ସେ ନିର୍ବାଚନ ଲଢ଼ିବେ ନାହିଁ।
महबूबा जी
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବି ଆପତ୍ତିଜନକ ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି ମେହବୁବା। ଡକାୟତମାନେ ଜମ୍ମୁ କାଶ୍ମୀରର ଫ୍ଲାଗକୁ ରାଜ୍ୟବାସୀଙ୍କଠାରୁ ଛଡ଼ାଇ ନେଇଥିବା ସେ କହିଛନ୍ତି। 17 ମାସ ଧରି ଗୃହବନ୍ଦୀ ଥିଲେ ମେହବୁବା। ତେବେ ମୁକୁଳୁ ମୁକୁଳୁ ଆରମ୍ଭ କରିଦେଇଛନ୍ତି ଭାରତ ବିରୋଧୀ ବୟାନବାଜି। ଏହା କାଶ୍ମୀରର ଶାନ୍ତ ପରିବେଶରେ ହିଂସାର ମଞ୍ଜି ବୁଣିବା ଆଶଙ୍କାକୁ ବଢ଼ାଇ ଦେଇଛି।
मैंने कहा कि हम आपस में बैठेंगे। देखिए, it is not about BJP, it's about BJP and its cronies, क्योंकि लोगों को सर्वाइव तो करना है ना, तो खुदा ना खास्ता ऐसा भी नहीं होना चाहिए कि वो ऐसे हाथों में चले जाएं जहां वो उनको they will be kicked around. So सारे प्रोज एंड कॉन्स को सामने रखते हुए हम डिसीजन लेंगे। उसमें फारूक साहब हमारे लीडर हैं।
ତେବେ କିଛିଦିନ ତଳେ ଧାରା 370 ପ୍ରତ୍ୟାହାରକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ମେହବୁବାଙ୍କ ବିବାଦୀୟ ବୟାନରୁ ନିଜକୁ ଦୂରେଇ ରଖିଛି। ଦଳ ମେହବୁବାଙ୍କୁ ସମାଲୋଚନା କରିବା ସହ ଦେଶର ଏକତା ଓ ଅଖଣ୍ଡତା ସହ ସାଲିସ କରାଯିବ ନାହିଁ ବୋଲି କହିଛି। ଅନ୍ୟପକ୍ଷରେ ମେହବୁବାଙ୍କ ବିବାଦୀୟ ବୟାନକୁ ନେଇ ତାଙ୍କ ନିଜ ଦଳ ପିଡିପିରେ ଉଠିଛି ବିଦ୍ରୋହର ସ୍ୱର। ତିନି ବରିଷ୍ଠ ନେତା ଟିଏସ୍ ବାଜୱା, ବେଦ ମହାଜନ ଓ ହୁସେନ ଏ ୱାଫା ଦଳରୁ ଇସ୍ତଫା ଦେଇଛନ୍ତି। ମେହବୁବାଙ୍କ ମନ୍ତବ୍ୟ ସେମାନଙ୍କ ଦେଶଭକ୍ତି ଭାବନାକୁ ଆଘାତ ଦେଇଥିବା ଏହି ନେତାମାନେ କହିଛନ୍ତି। ସେହିପରି ମେହବୁବାଙ୍କ ଦେଶ ବିରୋଧୀ ବୟାନର ଜୋରଦାର ବିରୋଧ କରିଛି ବିଜେପି। ପ୍ରତିବାଦରେ ଦଳ ଶ୍ରୀନଗର ଓ ଜମ୍ମୁରେ ତ୍ରିରଙ୍ଗା ରାଲି କରିବା ସହ ମେହବୁବାଙ୍କୁ ଗିରଫ କରିବା ଲାଗି ଦାବି ହୋଇଛି। ସେପଟେ ମେହବୁବାଙ୍କ ଫ୍ଲାଗ ମନ୍ତବ୍ୟକୁ ନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଧାରା 370 ଫେରାଇ ଅଣାଯିବାର ପ୍ରଶ୍ନ ଉଠୁନି ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ପୂର୍ଣ୍ଣ ସାମ୍ବିଧାନିକ ବ୍ୟବସ୍ଥା ଦ୍ୱାରା ଏହା କରାଯାଇଛି ଓ ଏହି ପ୍ରସଙ୍ଗରେ ସେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଙ୍କ ଦୋମୁହାଁ ନୀତି ଧରିଥିବା ଅଭିଯୋଗ କରିଛନ୍ତି।
जम्मू कश्मीर भारत का अंग है, अविभाज्य अंग है। धारा 370 हटाने का फैसला बिल्कुल संवैधानिक प्रक्रिया के अंतर्गत हुआ है, तो हम कहना चाहते हैं 370 अब बहाल नहीं होगा। एक देश में दो निशान, दो प्रधान नहीं चलेंगे।
जम्मू कश्मीर और लद्दाख के लोगों के जो हकूक हैं वो उन्हें वापस मिलने चाहिए।
कंपैरिजन देंगे। पूरा रिसर्च डॉक्यूमेंट इंशाअल्लाह एक महीने के अंदर अंदर हम रिलीज करेंगे, जो which will be a tribute to people of Jammu and Kashmir, जिनको स्लांडर किया जा रहा पूरे हिंदुस्तान में।
ନିଜ ପତିଆରା ଜାହିର କରିବାକୁ ଜମ୍ମୁ କାଶ୍ମୀରର ବଂଶବାଦୀ ନେତାଙ୍କ ନୂଆ ଚାଲ୍। People's Alliance for Gupkar Declaration ବା ପିଏଜିଡି ଗଠନ କରି ପୁଣି କାଶ୍ମୀରକୁ ନିଜ କବ୍ଜାରେ ରଖିବା ଲାଗି ଅପଚେଷ୍ଟା ଆରମ୍ଭ କରିଛନ୍ତି ଛଅ ପ୍ରମୁଖ ରାଜନୈତିକ ଦଳ। National Conference, PDP, People's Conference, CPM, People's Movement ଓ ଆୱାମୀ ନ୍ୟାସନାଲ କନଫରେନ୍ସକୁ ନେଇ ଏହି ମେଣ୍ଟ ଗଠନ କରାଯାଇଛି। ସଂଗଠନ ଜମ୍ମୁ ଓ କାଶ୍ମୀରର ପୁରୁଣା ଫ୍ଲାଗକୁ ନିଜ ଫ୍ଲାଗ ଭାବେ ଗ୍ରହଣ କରିଛି। ଫାରୁକ ଅବଦୁଲ୍ଲା ସଭାପତି ଓ ମେହବୁବା ଉପସଭାପତି ନିର୍ବାଚିତ ହୋଇଛନ୍ତି। ତେବେ ସଂଗଠନ ଦେଶ ବିରୋଧୀ ନୁହେଁ ବୋଲି ଫାରୁକ ଘୋଷଣା କରିଛନ୍ତି।
ये मजहबी लड़ाई नहीं है, ये वतन की तशख़्ख़ुस की लड़ाई है।
ମେଣ୍ଟ ବିଜେପିକୁ ବିରୋଧ କରୁଥିବା କହିଛନ୍ତି ଫାରୁକ। ଅନ୍ୟପକ୍ଷରେ ଧାରା 370 ଓ ଆର୍ଟିକଲ 35 ଫେରାଇ ଆଣିବା ଲାଗି ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ଫାରୁକ। ତେବେ ଜମ୍ମୁ କାଶ୍ମୀର ବିଜେପି ମୁଖ୍ୟ ରବୀନ୍ଦ୍ର ରାଇନା ଗୁପକାର ଡିକ୍ଲାରେସନର ତୀବ୍ର ସମାଲୋଚନା କରିଛନ୍ତି। ଏହି ନେତାମାନେ ଚୀନ ଓ ପାକିସ୍ତାନର ହାତ ବାରିସି ସାଜିଥିବା ସେ ଅଭିଯୋଗ କରିଛନ୍ତି। ଦେଶ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ରାଇନା ଅଭିଯୋଗ କରିଛନ୍ତି।
उनने कॉन्स्टिट्यूशन ऑफ इंडिया को तो तहस नहस किया है और साथ साथ उन्होंने फेडरल स्ट्रक्चर को एक धक्का दिया है। तो उनसे मैं ये कहना चाहता हूँ, ये एंटी नेशनल जमात नहीं है। हमारा मकसद है कि जम्मू कश्मीर और लद्दाख के लोगों के जो हकूक हैं, वो उन्हें वापस मिलने चाहिए।
यहाँ हमेशा तिरंगा झंडा फहराया जाएगा। महबूबा मुफ्ती के ये मुंगेरी लाल जैसे हसीन सपने कभी पूरे नहीं होने वाले। जम्मू कश्मीर के अंदर आतंकवाद, अलगाववाद और पाकिस्तान की मानसिकता को जिस धारा ने जन्म दिया, वो धारा थी 370, उसको उखाड़ के फेंक दिया गया।
ତଥାକଥିତ ଗୁପକାର ମେଣ୍ଟକୁ ନେଇ ଆଭିମୁଖ୍ୟ କଡ଼ା କରିଛନ୍ତି କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନୂଆ ଜମି ଆଇନ ଘୋଷଣା କରାଯାଇଛି। ନୂଆ ଜାମ୍ମୁ କାଶ୍ମୀର ଡେଭଲପମେଣ୍ଟ ଆକ୍ଟ ଅନୁଯାୟୀ ଏହା କରାଯାଇଛି। ନୂଆ ଆଇନରେ ସ୍ଥାୟୀ ବାସିନ୍ଦା ଶବ୍ଦକୁ ବାଦ୍ ଦିଆଯାଇଛି। ଅର୍ଥାତ୍ ରାଜ୍ୟ ବାହାରର ଲୋକ ବି ଏଣିକି ଏଠାରେ ଜମି କିଣିପାରିବେ। ତେବେ ଚାଷ ଜମିକୁ ଏଥିରୁ ବାଦ୍ ଦିଆଯାଇଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତି କେନ୍ଦ୍ରର ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି।
जहां जितनी भी ये गलतफहमियां, मिसअंडरस्टैंडिंग, झूठ बताया जा रहा है, वो रियलिटी क्या है और झूठ क्या है, वो हम लोगों के सामने, पूरे मुल्क के सामने रख दें।
इसे सरकारी गैजेट में प्रकाशित किया जाएगा। उस दिन से अनुच्छेद 370 के सभी खंड लागू नहीं होंगे, सिवाय खंड 1 के।
ଗତବର୍ଷ ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ସମ୍ବିଧାନରେ ଥିବା ଅସ୍ଥାୟୀ ବ୍ୟବସ୍ଥା ଧାରା 370କୁ ଉଚ୍ଛେଦ କରିଥିଲେ। ଏହା ଅନ୍ତର୍ଗତ ଜମ୍ମୁ କାଶ୍ମୀରକୁ ମିଳୁଥିବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହୃତ ହୋଇଥିଲା। ସେହିପରି ଏଠିକାର ଅଧିବାସୀଙ୍କୁ ଅନୁଚ୍ଛେଦ 35 ଏରେ ମିଳୁଥିବା ସ୍ୱତନ୍ତ୍ର ସୁବିଧା ବି ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାର ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବା ସହ ଲଦାଖ ଏବଂ ଜମ୍ମୁ କାଶ୍ମୀର ନାଁରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏଥିସହିତ ଭାରତ ସହ ଜମ୍ମୁ କାଶ୍ମୀରର ବିଲୟ ଚୂଡ଼ାନ୍ତ ହୋଇଛି। Bureau report, ଓଟିଭି।